କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଲକ୍ଷ୍ମୀ ନାରାୟଣ ହାଇସ୍କୁଲ ପରିସରରେ ବିଡିଓ ଅସିତ କୁମାର ମହାନ୍ତିଙ୍କ ସଂଯୋଜନାରେ ନୂତନ ଭତ୍ତା ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ରାମଚନ୍ଦ୍ରପୁର, ତରୁଆ, ଶାଳଦେଇ, ଅଳତି, ଗଡ଼ବାନ୍ଧଗୋଡ଼ା ଓ ଗପୁର ପଞ୍ଚାୟତର ମୋଟ 819 ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଥିଲେ। ସମାଜସେବୀ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ଅଞ୍ଚଳର ଗରିବ ଲୋକମାନେ ଆଜି ଗୋଟେ ବଡ଼ ସହାୟତା ପାଇଲେ। ଏଇ 500 ଟଙ୍କା ମଧ୍ୟ ବହୁତ ଲୋକଙ୍କ, ଗରିବ ଲୋକଙ୍କର ଗୋଟେ ସାହାରା ହେଉଛି। ଯେଉଁମାନଙ୍କୁ ପୁଅ ପ୍ରତି ପଚାରୁନାହାନ୍ତି, ବୁଢ଼ାବୁଢ଼ୀ ଅବସ୍ଥାରେ ଅବହେଳିତ ହେଉଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ବହୁତ ବଡ଼ କଥା। ତେଣୁ ସେଇଟା ପାଇଁ ମଧ୍ୟ ବହୁତ ଆଗ୍ରହ ଆପଣ ଦେଖୁଥିବେ ଆଜି ଗରିବ ଲୋକଙ୍କ ମୁହଁରେ। ବହୁତ ଲୋକ ଆଜି ଭତ୍ତା ନେଇକରି ଏ ପ୍ରଥମ ରାମଚନ୍ଦ୍ରପୁରରେ ଆମେ ଦେଇଦେଲୁ 6ଟା ଖଣ୍ଡ ପଞ୍ଚାୟତର, ଅବଶିଷ୍ଟ ପଞ୍ଚାୟତରେ ଦେବାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବୁ, ସାଇଁକୁଳ ଆଉ ରେକୁଟିଆ। ଧନ୍ୟବାଦ।